ଅପରେସନ ସିନ୍ଦୁରରେ ପାକିସ୍ତାନ ସହିତ ବଡ଼ କ୍ଷତି। ପାକିସ୍ତାନର 11 ସୈନ୍ୟଙ୍କ ମୃତ୍ୟୁ ସହିତ 78 ଆହତ। ଶେଷରେ ସତ ମାନିଛି ସିନ୍ଦୁର ପୋଛିଥିବା ସୈତାନ ପାକିସ୍ତାନ। ମୁହଁ ଫୁଟାଣି କମିନଥିବା ପାକିସ୍ତାନ ଶେଷରେ ମୁଣ୍ଡ ନଇଛି। କଥାରେ ଅଛି, ହନୁ ମଲା ବେଳେ ସତ କୁହେ, ଆଉ ସେ କଥା ସତ ହୋଇଛି ପାକିସ୍ତାନ କ୍ଷେତ୍ରରେ। ପହଲଗାମ ପ୍ରତିଶୋଧ ନେବାକୁ ଯାଇ ଭାରତ ଯେଉଁ ରକ୍ତମୁଖା ଜବାବ ଦେଇଛି ଆଉ ଯେଉଁ ଶୈଳୀରେ ବଦଲା ନେଇଛି, କ୍ଷତି କଥା ମାନୁନଥିବା ପାକିସ୍ତାନ ଶେଷରେ କ୍ଷୟକ୍ଷତି ନେଇ ମତ ଦେଇଛି। ସିନ୍ଦୁର ଜରିଆରେ ଭାରତୀୟ ସେନାର ରୌଦ୍ର ରୂପ ଦେଖି ଛାନିଆ ହୋଇଛି ପାକିସ୍ତାନ। ବିଶ୍ୱ ସମୁଦାୟର ସାହାଯ୍ୟ ନେଇ ଭାରତ ଆଗରେ ମୁଣ୍ଡ ନୁଆଇଁ ସିନା ଅସ୍ତ୍ରବିରତି କରିଛି, କିନ୍ତୁ ଦିନେ ନିଜ ଦେଶର କ୍ଷତି କଥା ମାନୁନଥିବା ପାକିସ୍ତାନର ଅନେକ କ୍ଷତି ନେଇ ମତ ଦେଇଛି। ଭାରତ ବାରମ୍ବାର ଦାବି କରୁଥିଲେ ବି ଏ କଥାକୁ ମାନିବାକୁ ନାରାଜ ଥିଲା ପାକିସ୍ତାନ। ଭାରତ ପ୍ରମାଣ ଦେବା ପରେ ବି ଓଲଟା ଭାରତର ବଡ଼ କ୍ଷତି ସେ କରିଥିବା କହୁଥିଲା। ମାତ୍ର ସତ ସବୁଦିନ ଲୁଚି ରହେନା। ଶେଷରେ ସତ ମାନିଲା ସୈତାନ ପାକିସ୍ତାନ। ଭାରତର ଆକ୍ରମଣରେ 11 ପାକିସ୍ତାନୀ ସେନା ମରିଥିବା ବେଳେ 78 ପାଖାପାଖି ଗୁରୁତର ଅଛନ୍ତି, ଆଉ ଏୟାରବେସ୍ ମଧ୍ୟ ଧ୍ୱଂସ ହୋଇଛି ବୋଲି କହିଛି ପାକିସ୍ତାନ। ଏହି ଯବାନଙ୍କ ମଧ୍ୟରୁ 5 ଜଣ ବାୟୁସେନାର ବୋଲି ପାକିସ୍ତାନ ତରଫରୁ କୁହାଯାଇଛି। ଏଥିସହ ଗତ 6 ଓ 7 ଭାରତ ଆକ୍ରମଣରେ 40 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଥିବା ବେଳେ 121 ଆହତ ହୋଇଥିବା କଥା ପାକିସ୍ତାନ ସେନାବାହିନୀ ପକ୍ଷରୁ କୁହାଯାଇଛି। ଏ ଅବସରରେ ପାକିସ୍ତାନୀ ସେନା ପକ୍ଷରୁ ମୃତକଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଦେଶର ସାର୍ବଭୌମତ୍ୱ ରକ୍ଷା ପାଇଁ ଶତ୍ରୁର ଯେକୌଣସି ଆକ୍ରମଣକୁ ପ୍ରତିହତ କରିବାର କ୍ଷମତା ଆମର ରହିଛି ବୋଲି ପାକିସ୍ତାନୀ ସେନା ପକ୍ଷରୁ କୁହାଯାଇଛି। ଏପ୍ରିଲ 22 ତାରିଖରେ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଏଥିରେ ନିରୀହ ପର୍ଯ୍ୟଟକଙ୍କ ଜୀବନ ଯାଇଥିଲା। ଏହାର ଜବାବରେ ଭାରତୀୟ ସେନା ମେ 6 ଓ 7 ତାରିଖ 2 ଦିନ ଧରି ପାକିସ୍ତାନ ଉପରେ ଜୋରଦାର ଆକ୍ରମଣ କରିଥିଲା। ଆକ୍ରମଣ ଭାରତୀୟ ସେନା ପାକିସ୍ତାନ ଭିତରେ ପଶି 9ଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଥିଲା। ଆତଙ୍କବାଦୀ ଠିକଣାକୁ ସମ୍ପୂର୍ଣ୍ଣ ନଷ୍ଟ କରିଥିଲା। ଏଥିରେ 100ରୁ ଅଧିକ ଆତଙ୍କୀଙ୍କ ମୃତ୍ୟୁ ହୋଇଥିଲା। ସେପଟେ ଭାରତ ଆକ୍ରମଣ ପ୍ରତିବାଦରେ ପାକିସ୍ତାନ ମଧ୍ୟ ଡ୍ରୋନ୍ ସାହାଯ୍ୟରେ ଭାରତ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା। ହେଲେ ଭାରତର ଡିଫେନ୍ସ ସିଷ୍ଟମ S-400 ସେହି ଡ୍ରୋନ୍ ଗୁଡ଼ିକୁ ଆକାଶରେ ନଷ୍ଟ କରିଦେଇଥିଲା। ଭାରତୀୟ ସେନାର ଆକ୍ରମଣରେ ପାକିସ୍ତାନର 11ଟି ଏୟାରବେସ୍ ମଧ୍ୟ ମାଟିରେ ମିଶିଯାଇଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।